ଢିଙ୍କିଆ ପଞ୍ଚାୟତର ତ୍ରିଲୋଚନପୁର ଗ୍ରାମରେ 15 ବର୍ଷର ପୁଅକୁ ବାପା ଓ ସାବତ ମା ବାଡେଇ ମାରିଦେବା ଘଟଣା। ପୋଲିସ ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଗତକାଲି ତ୍ରିଲୋଚନପୁର ଗ୍ରାମର ମକରା ବେହେରାଙ୍କ 15 ବର୍ଷର ପୁଅ ରାହୁଲ ବେହେରାର ଶବ ସ୍କୁଲ ପଛପଟ ଏକ ବେଲ ଗଛରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରିଥିଲେ ଲୋକେ। ମକରା ବେହେରା ଓ ତାଙ୍କ ଦ୍ୱିତୀୟ ସ୍ତ୍ରୀ କୁନି ବେହେରା ମକରାଙ୍କ ପ୍ରଥମ ସ୍ତ୍ରୀର ପୁଅ ରାହୁଲକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଥିଲେ ରାହୁଲଙ୍କ ମାମୁଁ। ଘଟଣାସ୍ଥଳରେ ଅଭୟଚାନ୍ଦପୁର ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇବା ସହିତ ରାହୁଲଙ୍କ ବାପା ଓ ସାବତ ମା କୁନି ବେହେରାକୁ ଥାନାକୁ ଆଣି ପଚରାଉଚରା ପରେ ଛାଡ଼ି ଦେଇଛି। ତେବେ ପୋଲିସ ପକ୍ଷରୁ ଆତ୍ମହତ୍ୟା କେସ୍ ନମ୍ବର 1/22 ଓ ହତ୍ୟା କେସ୍ ନମ୍ବର 242/22 ରୁଜୁ କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଅଭୟଚାନ୍ଦପୁର ଥାନା ଆଇଆଇସି ସୂଚନା ଦେଇଛନ୍ତି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।